ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଭିଡ଼ିଓ ନେଇ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ଇତିହାସର କିଛି ପ୍ରଶ୍ନ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ସେୟାର କରିଦିଅନ୍ତୁ। ଆଜି ଭିଡ଼ିଓର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ 1782। 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କରିଥିଲେ, 1782। ଟିପୁ ସୁଲତାନ ନିମ୍ନୋକ୍ତ କାହାକୁ ଦ୍ୱିତୀୟ ମହୀଶୂର ଯୁଦ୍ଧରେ ବନ୍ଦୀ କରିଥିଲେ? ଟିପୁ ସୁଲତାନ ମେଥିସକୁ ଦ୍ୱିତୀୟ ମହୀଶୂର ଯୁଦ୍ଧରେ ବନ୍ଦୀ କରିଥିଲେ। କେବେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା? 1761। 1761 ମସିହାରେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା। ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ନିମ୍ନୋକ୍ତ କେଉଁ ବଣିକମାନଙ୍କୁ ବିକ୍ରି କରୁଥିଲେ? ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ, ରୋମର। କେତେ ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲେ? ତୁର୍କୀମାନେ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କଲେ। ଅଟୋମାନ ସାମ୍ରାଜ୍ୟର ସୁଲତାନ ନିମ୍ନୋକ୍ତ ମଧ୍ୟରେ କିଏ ଥିଲେ? ଅଟୋମାନ ସାମ୍ରାଜ୍ୟର ସୁଲତାନ ଦ୍ୱିତୀୟ ମହମ୍ମଦ ଥିଲେ। କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ? 1498 ମସିହାରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ। ଭାସ୍କୋଡାଗାମା କାହାର ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ଜାମୋରିନଙ୍କର। ଭାସ୍କୋଡାଗାମା ଜାମୋରିନଙ୍କ ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ। ଆଲବୁକର୍କ କାହାର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ? ଆଲବୁକର୍କ ପର୍ତ୍ତୁଗୀଜ ମାନଙ୍କର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ପର୍ତ୍ତୁଗୀଜମାନେ ନିମ୍ନୋକ୍ତ କେଉଁ ମସିହା ପର୍ଯ୍ୟନ୍ତ ଭାରତରେ ଗୋଆ ଡାମନ ଡିଉକୁ ନିଜ ଅଧିକାର ରଖିଥିଲେ? ପର୍ତ୍ତୁଗୀଜମାନେ 1961 ମସିହା ପର୍ଯ୍ୟନ୍ତ ଗୋଆ ଡାମନ ଡିଉକୁ ନିଜ ଅଧିକାର ରଖିଥିଲେ। କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? 1602 ମସିହାରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। କେଉଁମାନେ ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ରହିଥିଲା? ଡଚ୍ମାନଙ୍କ ସହିତ। ଏହାର ସଠିକ୍ ଆନ୍ସର୍ ହେବ ଡଚ୍। ୱାଜିରଙ୍କ ହାତରେ କେଉଁ ବିଭାଗ ଥିଲା? ୱାଜିରଙ୍କ ହାତରେ ଅର୍ଥ ଓ ରାଜସ୍ୱ ବିଭାଗ ଥିଲା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅର୍ଥ ଓ ରାଜସ୍ୱ। ନିମ୍ନୋକ୍ତ କିଏ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ? ଅଜିତ ସିଂ। ଅଜିତ ସିଂ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ନିମ୍ନୋକ୍ତ କିଏ ମିସଲଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ଅହମ୍ମଦ ଶାହ ଅବଦାଲୀ। ଅହମ୍ମଦ ଶାହ ଅବଦାଲୀ ମିସଲଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। କିଏ ମିସଲଗୁଡ଼ିକୁ ଏକତ୍ର କରି ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ? ରଣଜିତ ସିଂ। ରଣଜିତ ସିଂ ମିସଲଗୁଡ଼ିକୁ ଏକତ୍ର କରି ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ଶିଖମାନେ ନିମ୍ନୋକ୍ତ କେତୋଟି ସଂଘ ସଂଗଠିତ ହୋଇଥିଲେ? ଶିଖମାନେ 12ଟି ସଂଘରେ ସଂଗଠିତ ହୋଇଥିଲେ। ଶିଖମାନେ 12ଟି ସଂଘରେ। ଏ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଔରଙ୍ଗଜେବଙ୍କ ସମୟରେ କିଏ ମରାଠା ଶକ୍ତିକୁ ଏକତ୍ର କରି ମରାଠା ରାଜ୍ୟ ଗଠନ କରିଥିଲେ? ଔରଙ୍ଗଜେବଙ୍କ ସମୟରେ ଶିବାଜୀ। ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରାଠା ଶକ୍ତିକୁ ଏକତ୍ରିତ କରି ମରାଠା ରାଜ୍ୟ ଗଠନ କରିଥିଲେ। ଶମ୍ଭୁଜୀ କିଏ ଥିଲେ? ଶମ୍ଭୁଜୀ ଥିଲେ ଶିବାଜୀଙ୍କ ପୁତ୍ର। ଶିବାଜୀଙ୍କ ପୁତ୍ର ଶମ୍ଭୁଜୀ। ଶମ୍ଭୁଜୀଙ୍କ ପୁତ୍ର ଶିବାଜୀ, ସରି, ଶିବାଜୀଙ୍କ ପୁତ୍ର ଶମ୍ଭୁଜୀ।